ଇରାନ ଉପରେ କ୍ରମାଗତ ଦ୍ୱାଦଶ ଦିନ ଧରି ଆମେରିକାର ବିମାନ ଆକ୍ରମଣ ଜାରି ରହିଛି। ଗୁରୁବାର ସକାଳୁ ଆମେରିକା ସେନା ଇରାନର ନୌସେନା ସେଣ୍ଟର, ଡ୍ରୋନ୍ ଓ ମିସାଇଲ ଭଣ୍ଡାର, ଉପକୂଳ ସର୍ଭେଲାନ୍ସ ସାଇଟ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଉପରେ ପ୍ରାୟ 5 ଘଣ୍ଟା ଧରି ପ୍ରଚଣ୍ଡ ହମଲା କରିଛି। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିବା ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପକ୍ଷରେ ଇରାନ ମଧ୍ୟ ଜବାବୀ ହମଲା କରିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବିଭିନ୍ନ ସାମରିକ ଘାଟିକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଆମେରିକା ସେନା ସେଣ୍ଟକମ୍ ସୂଚନା ଅନୁସାରେ ବିଶ୍ୱର ପ୍ରମୁଖ ଜଳମାର୍ଗ ହରମୋଜ ପ୍ରଣାଳୀରେ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ଇରାନ ଟାର୍ଗେଟ କରୁଥିବାର ଏହାର ସାମୁଦ୍ରିକ କ୍ଷମତାକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜୋର୍ଡାନ ଓ କୁଏତରେ ଥିବା ଆମେରିକାର ସୈନ୍ୟ ଠିକଣା ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଇରାନ ସେନା ଆଇଆରଜିସି ଦାବି କରିଛି ଯେ ଏହି ଆକ୍ରମଣରେ ଜୋର୍ଡାନରେ ମୁତୟନ ଆମେରିକାର ଥାର୍ଡ ଅର୍ଥାତ୍ ଟର୍ମିନାଲ ହାଇ ସିକ୍ୟୁରିଟି ଏରିଆ ଡିଫେନ୍ସକୁ ଧ୍ୱଂସ କରାଯାଇଛି। ଏଥିସହ Patriot air defence system, C-RAM radar ଏବଂ ଇନ୍ଧନ ଟ୍ୟାଙ୍କରକୁ ଟାର୍ଗେଟ କରାଯାଇ ନଷ୍ଟ କରିଦିଆଯାଇଛି। ସେହିଭଳି କୁଏତର ଅଲି ଅଲ୍ ସାଲେମ ବିମାନ ଘାଟିରେ ଥିବା ଆମେରିକାର MQ-9 Reaper drone operation centre, Patriot missile ରକ୍ଷା ପ୍ରଣାଳୀ ଏବଂ ସାମରିକ ଭଣ୍ଡାରକୁ ନଷ୍ଟ କରାଯାଇଛି। ଏଥିସହ ଅଲ୍ ଆଦରି ବାରାକରେ ଥିବା ଆମେରିକା ସୈନ୍ୟ ରହୁଥିବା ଗରକ ଓ ଦୁଇଟି ହେଲିକପ୍ଟର ହ୍ୟାଙ୍ଗର ଉପରେ ଆକ୍ରମଣ ହୋଇଛି। Bureau report, Dinalipi live.